ଏମାନେ ହେଉଛନ୍ତି ଭାରତ ମାଙ୍କର ବୀର ସନ୍ତାନ। ବହୁତ ଦୁଃଖ ଓ କଷ୍ଟକୁ ସହ୍ୟ କରି ଦେଶବାସୀଙ୍କ ମନରେ ଅମରତ୍ୱ ଲାଭ କରିଛନ୍ତି। ପିଲାମାନେ, ଆଜିର ଏହି ପବିତ୍ର ଦିନରେ ଆମ ୟୁଟ୍ୟୁବ୍ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ମୋର ବିଶ୍ୱାସ ଯେ ସମସ୍ତେ ଗୋଟିଏ ସ୍ୱରରେ କହିବା, ଜୟ ହିନ୍ଦ, ଜୟ ଭାରତ। ତ୍ରିକୋଣମିତି ପାର୍ଟ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ତ୍ରିକୋଣମିତି କହିଲେ କ'ଣ ଏବଂ ତ୍ରିକୋଣମିତିର ବ୍ୟବହାର ଗୁଡ଼ିକ କିପରି ଆମର ଦୈନନ୍ଦିନ ଜୀବନରେ ଆସିଥାଏ, ତାହା ବର୍ତ୍ତମାନ ବର୍ଣ୍ଣନା କରିବା। ପ୍ରଥମେ ଦେଖିବା, ତ୍ରିକୋଣମିତିର ଅର୍ଥ ହେଲା ଯେ ତିନି କୋଣର ମାପକୁ ଆମେ କହିପାରିବା ଯେ ତ୍ରିକୋଣମିତି। That is, ଯଦି ଆମେ ତିନି କୋଣ କହିବା, ତାହେଲେ ମୋର ଯେକୌଣସି ତିନି କୋଣର ମୁଁ ମାପ ଯଦି କରିବି, ତାକୁ ଆମେ କହିପାରିବା ଯେ ସେଇଟା ହେଉଛି ମୋର ଗୋଟେ ତ୍ରିକୋଣମିତିର ସଂଜ୍ଞା। ବୁଝିପାରିଲ? ପ୍ରଥମେ ଏହା ଗ୍ରୀକ୍ ଜ୍ୟୋତିର୍ବିଦ ହିପାର୍ଚସ୍, ନାଁଟା ମନେ ରଖିବ, ହିପାର୍ଚସ୍। ଓକେ, ହିପାର୍ଚସ୍ କ'ଣ କରିଥିଲେ? ଆବିଷ୍କାର କରିଥିଲେ। ବୁଝିପାରିଲ? ତ୍ରିକୋଣମିତିର ଆବିଷ୍କାର ପ୍ରଥମେ ହିପାର୍ଚସ୍ କରିଥିଲେ ଏବଂ ତାପରେ ବେର୍ଥୋଲୋମାସ୍ ପ୍ରଥମେ ତ୍ରିକୋଣମିତିର ଗ୍ରନ୍ଥ ଆବିଷ୍କାର କରିଥିଲେ। ବେର୍ଥୋଲୋମାସ୍ ମନେ ରହିବ, ବେର୍ଥୋଲୋମାସ୍। ଓକେ, ବେର୍ଥୋଲୋମାସ୍ କ'ଣ କରିଥିଲେ? ତାର ଗ୍ରନ୍ଥ କିଛି ଆବିଷ୍କାର କରିଥିଲେ। ଆମେ ତ୍ରିକୋଣମିତିର ପ୍ରୟୋଗ ଦୂରତା ଏବଂ ଉଚ୍ଚତା ପାଇଁ ବା ମାପିବା ପାଇଁ ବ୍ୟବହାର କରିଥାଉ। ତ୍ରିକୋଣମିତିଟା ଆମେ ଦୂରତା ଏବଂ ଉଚ୍ଚତା, ଓକେ, ମାପିବା ପାଇଁ ବ୍ୟବହାର କରୁଛନ୍ତି। That is distance ଆମେ କହିପାରିବା ଏବଂ ଆଉ କ'ଣ କହିପାରିବା ନା ହାଇଟ୍। କ୍ଲିୟର ହେଲା ପୁରା? ଉଚ୍ଚତା ଏବଂ ଦୂରତାକୁ ମାପିବା ପାଇଁ ତ୍ରିକୋଣମିତିଟା ଆମେ ବ୍ୟବହାର କରୁଛନ୍ତି। ତ ବର୍ତ୍ତମାନ ଦେଖିବା ଯେ କିପରି ଆମେ ତ୍ରିକୋଣମିତିଟାରେ ବା ତ୍ରିକୋଣମିତିର ପ୍ରୟୋଗ ଆମେ କେଉଁ କେଉଁ କ୍ଷେତ୍ରରେ ଆମେ କରିପାରିବା ବା ତ୍ରିକୋଣମିତିଟା ଆମେ କିପରି ବ୍ୟବହାର ଆମେ କରୁଛନ୍ତି ଦୈନନ୍ଦିନ ଜୀବନରେ, ତାର ପ୍ରୟୋଗ ଯାକ। ବର୍ତ୍ତମାନ ମନେକର ମୁଁ କହିବି ଗୋଟେ, ଏଇଟା ହେଉଛି ମୋର ଗୋଟେ ସମକୋଣୀ ତ୍ରିଭୁଜ। ବୁଝିପାରିଲ? ସମକୋଣୀ ତ୍ରିଭୁଜର ଏମ୍ ଏଙ୍ଗେଲ ବି ହେଉଛି 90 ଡିଗ୍ରୀ ଏବଂ ତାର ଯଦି ହେଇଛି କୋଣ ଏ ଆଉ କୋଣ ସି ପ୍ରତ୍ୟେକ ହେଉଛନ୍ତି ଗୋଟେ ଗୋଟେ ସୂକ୍ଷ୍ମ କୋଣ। ମୁଁ ଯଦି ଏଇଟା କହିବି, ଓକେ, ଯଦି ମୁଁ କହିବି ତାର କୋଣ ଏ ଏବଂ କୋଣ ସି ଉଭୟ ହେଉଛନ୍ତି କି କୋଣ? ସୂକ୍ଷ୍ମ କୋଣ ଏବଂ ଏମ୍ ଏଙ୍ଗେଲ ବି ହେଉଛି 90 ଡିଗ୍ରୀ। ବୁଝିପାରିଲ? ତ ଆମେ ଏହାର ଯେକୌଣସି କୋଣର କଥାକୁ ଯଦି ଚିନ୍ତା କରିବା, that is ସମକୋଣଟା ଆମେ ଛାଡ଼ିକରି ଯେକୌଣସି ଦୁଇଟା ଯେଉଁ ସୂକ୍ଷ୍ମ କୋଣ ମଧ୍ୟରୁ ଯଦି ଗୋଟେ କୋଣକୁ ଆମେ କ'ଣ କରିବା ନା ଚିନ୍ତା କରିବା, that is ଯେକୌଣସି ମୁଁ କୋଣ ଏ ନେଇପାରିବି କିମ୍ବା କୋଣ କ'ଣ ନେଇପାରିବି, ସି ନେଇପାରିବି। ଯେକୌଣସି ମୁଁ ଗୋଟେ କୋଣକୁ କ'ଣ କରିବି ନା ଯଦି କ'ଣ କରିବି, ଚିନ୍ତା କରିକି ନେବି ବା ତାର ତ୍ରିକୋଣମିତିକ ଯଦି ମାପ ଆମେ କ'ଣ କରିବା, ବ୍ୟବହାର କରିବା, ତେବେ କ'ଣ କ'ଣ ଆମର ଆସିବ। ତାପରେ ଦେଖିବା ଯେ ଆମେ ଯଦି ମୁଁ କହିବି ଆମେ ସି କୋଣ କଥା ଚିନ୍ତା କରିବା, ତ ସି କୋଣରେ ମୁଁ କ'ଣ କରିବି ନା ମୁଁ ନେବି ଥିଟା। That is ଥିଟାର ଅର୍ଥ ହେଲା ଯେ ଏଇଟା ଆମର ଗୋଟେ କୋଣର ମାପକୁ ସୂଚଉଛି। ଏଇଟା ମନେ ରଖିବ, କୋଣର କ'ଣକୁ ସୂଚଉଛି ନା ମାପକୁ। ବୁଝିପାରିଲ? ଯଦି କୋଣର ମାପକୁ ଆମେ ଥିଟା ବୋଲି ଆମେ କ'ଣ କରିବା ନା ସୂଚିତ କରିବା, ତେବେ ଆମେ ଦେଖିବା ଯେ ABC ଯେଉଁ ସମକୋଣୀ ତ୍ରିଭୁଜଟା ଅଛି, ଆମେ ସିର ସମସ୍ତ ତ୍ରିକୋଣମିତିକ ମାପ ଆମେ ବର୍ଣ୍ଣନା କରିବା, that is ଆମେ କାଢ଼ିପାରିବା। କିପରି ବ୍ୟବହାର ହେବ ସେଇଟା ଦେଖ। ତ ଆମେ ଆଗରୁ ଜାଣିଛନ୍ତି ଯେ ଯଦି ମୋର ଗୋଟେ କ'ଣ ହେଲା, ସମକୋଣୀ ତ୍ରିଭୁଜ ହେଲା। ଆଚ୍ଛା, ସମକୋଣୀ ତ୍ରିଭୁଜରେ ମୁଁ କହିପାରିବି କି ମୋର ଗୋଟିଏ ଭୂମି ଅଛି, ମୋର ଗୋଟେ ଉଚ୍ଚତା ଅଛି ଏବଂ ଗୋଟିଏ କ'ଣ ଅଛି, କର୍ଣ୍ଣ। ତ ଭୂମି, କର୍ଣ୍ଣ ଏବଂ ଉଚ୍ଚତା ଆମେ ଜାଣିଛନ୍ତି ଯେ ଗୋଟିଏ ସମକୋଣୀ ତ୍ରିଭୁଜରେ ଆମେ ଜାଣିଛନ୍ତି ଯେ ତାର ତିନୋଟି କ'ଣ ଅଛି, ମୁଖ୍ୟ ଅଂଶ। ତ ଏଇଟା ଆମେ ଜାଣିଛନ୍ତି ଯେ କ'ଣ ନା ପିଥାଗୋରସ୍ ତ ଆମେ ଜାଣିଛନ୍ତି ହେଲେ ସୂତ୍ର। ଯଦି ଏଇଟା ହେଉଛି ତାର ଗୋଟେ ସମକୋଣ, ବୁଝିପାରିଲ?
ସମକୋଣର କ'ଣ ହେଉଛି ନା ଯେଉଁଟା ଆମେ ନେଇଥିବା କ'ଣ ସଂଲଗ୍ନ ବାହୁ, ସେଇଟା ହେଉଛି ଆମର କ'ଣ ଭୂମି, ଆମେ ଜାଣିଛନ୍ତି, that is ମୁଁ ନେବି ବି। ଏବଂ ଆମର ଯେଉଁଟା ତାର କ'ଣ ଅଛି ନା ଯେଉଁଟା ଆମର କ'ଣ ଅଛି ଭୂମି ସହିତ ଯେଉଁଟା ଅଛି କ'ଣ ଲମ୍ବ ଭାବରେ, ତାକୁ ଆମେ ନେବା କ'ଣ ନା ଉଚ୍ଚତା ଆମେ ନେଉଛନ୍ତି। ଏବଂ ଆମେ ନେଉଛନ୍ତି ତାର ଗୋଟେ କ'ଣ ନେଉଛନ୍ତି, କର୍ଣ୍ଣ ମଧ୍ୟ ନେଉଛନ୍ତି। ଆମେ ଏଇଟା ଜାଣିଛନ୍ତି, ପୂର୍ବ କ୍ଲାସ୍ରେ ଥିଲା। ତ ଆମେ ଏଇଟା ମଧ୍ୟ ଜାଣିଛନ୍ତି ଯେ ହେଚ୍ର ମୂଲ୍ୟଟା, that is h square equal to p square plus b square ମଧ୍ୟ ଆମେ ଜାଣିଛନ୍ତି। ତ ହେଚ୍ର ମୂଲ୍ୟଟା ଆସିବ ଭାରି root over of p square plus b square, ଆମେ ଜାଣିଛନ୍ତି ଏତିକି। ବୁଝିପାରିଲ ସମସ୍ତେ? ତ ବର୍ତ୍ତମାନ ଯେତେବେଳେ ଆମେ ତ୍ରିକୋଣମିତି କଥା ଚିନ୍ତା କରିବା, ଯଦି ମୁଁ ସି କୋଣଟାକୁ ଗୋଟେ କ'ଣ ନେବି, ତ୍ରିକୋଣମିତିକ ମାପ ରୂପରେ ବର୍ଣ୍ଣନା କରିବି ବା ବିବେଚନା କରିବି, ତ ସି କୋଣର ମୋର କ'ଣ ଆସିବ? ତ୍ରିକୋଣମିତିକ ମାପ ଯାକ ମୁଁ କିପରି କାଢ଼ିବି ନା ପ୍ରଥମେ ତମେ ମାପ ଯାକ କାଢ଼ିବା ପୂର୍ବରୁ ତମକୁ ଗୋଟେ କ'ଣ ନେବାକୁ ପଡ଼ିବ ନା ତାର ଭୂମି କିଏ ହେଲା କି, ଭୂମି କାଢ଼ିବାକୁ ପଡ଼ିବ, ପ୍ଲସ୍ ତାର ଉଚ୍ଚତା କାଢ଼ିବାକୁ ପଡ଼ିବ, ହେଲା କି? ଭୂମି ଆମକୁ କାଢ଼ିବାକୁ ପଡ଼ିବ ଏବଂ ଉଚ୍ଚତା କାଢ଼ିବାକୁ ପଡ଼ିବ, ଆଉ ତାର କର୍ଣ୍ଣ ହେଲେ ଆମକୁ କାଢ଼ିବାକୁ ପଡ଼ିବ। ବୁଝିପାରିଲ? ଯଦି ମୁଁ ସି କୋଣ ପାଇଁ ଆମେ କ'ଣ କରିବା, ତ୍ରିକୋଣମିତିକ ମାପ ନିର୍ଣ୍ଣୟ କରିବା, ତେବେ ଆମକୁ ଏ ତିନୋଟି ମୁଖ୍ୟ ଅଂଶରୁ ଆମେ କ'ଣ କରିବାକୁ ପଡ଼ିବ ନା ଫାଷ୍ଟ କିରି ଆମେ ବିବେଚନା କରିବାକୁ ପଡ଼ିବ। ଆମକୁ ତିନିଟି ଯାକ ମୁଖ୍ୟ ଅଂଶକୁ ଆମେ ଫାଷ୍ଟ କିରି କାଢ଼ିବାକୁ ପଡ଼ିବ। ତ କିପରି କାଢ଼ିବା ଦେଖ। ତ ମୁଁ କହିପାରିବି କି ଯେଉଁ କୋଣର ମୁଁ ପରିମାଣ କାଢ଼ିବି, that is C କୋଣ ପାଇଁ, ବୁଝିପାରିଲ? That is ସେ କୋଣର ଯେଉଁଟା ସଂଲଗ୍ନ ବାହୁଟା ହେଲା କି, ମୁଁ ସେଇଟାକୁ କ'ଣ ନେଇପାରିବି? ଭୂମି ନେଇପାରିବି। ଏଇଟା ହେଉଛି ମୋର ଭୂମି, ଲେଖିପାରିବି କି କୁହ? ବୁଝିପାରିଲ? ଏଇଟା ହେଉଛି ମୋର ଭୂମି ହେବ। ସି କୋଣର ଯେଉଁଟା ସମ୍ମୁଖୀନ ବାହୁ, that is ଏ ଆଉ ବି ବାହୁ, ସେଇଟା ମୁଁ ନେଇପାରିବି କି ଲମ୍ବ ଭାବେ ନେଇପାରିବି କି? ଲେଖିପାରିବି ଲମ୍ବ ବୋଲି ହେବ। ତାପରେ ସି କୋଣର ଯେଉଁଟା ଆମର କ'ଣ ରହିଲା, ଭୂମି ଆଉ ଲମ୍ବକୁ ଛାଡ଼ିଦେଲେ, that is AC ବାହୁ, ଆମର କ'ଣ ଆସିବ? କର୍ଣ୍ଣ ଆସିବ। ମନେ ରଖିବ ଏତିକ। ଏତିକି ହେଉଛି ମୁଖ୍ୟ ଆମର କ'ଣ ନା ଏତିକି ହେଉଛି ମୁଖ୍ୟ ଅଂଶ ଆମର ଗୋଟେ କୋଣ ପାଇଁ। ବୁଝିପାରିଲ? ତ୍ରିକୋଣମିତିକ ଯେତେବେଳେ ଆମେ କାଢ଼ିବା, ଗୋଟେ କୋଣଟାର ମୁଖ୍ୟ ଅଂଶ ହେଉଛି ତିନିଟା ନିର୍ଣ୍ଣୟ କରିବା। ବୁଝିପାରିଲ? ଭୂମି ଲମ୍ବ ନିର୍ଣ୍ଣୟ କରିବାଟା ହେଉଛି ତାର ମୁଖ୍ୟ ଗୋଟେ ଅଂଶଟା। ଯଦି ଏଇଟା ତୁମେମାନେ ଯଦି କ'ଣ କରିପାରିବନି, ଜାଣିପାରିବନି, ତ ସବୁ କ'ଣ ହେଇଯିବ? ତ୍ରିକୋଣମିତିକ ସବୁ ଯାକ କ'ଣ ହେଇଯିବ? ମୂଲ୍ୟ ଭୁଲ ହେଇଯିବ। ବୁଝିପାରିଲ? ତାପରେ ଯିବା। ଆମେ ଜାଣିଛନ୍ତି କର୍ଣ୍ଣ ପାଇଁ ଆମେ କ'ଣ ବ୍ୟବହାର କରୁଛନ୍ତି? ହେଚ୍, that is ହାଇପୋଟେନ୍। ଭୂମି ପାଇଁ କ'ଣ ବ୍ୟବହାର କରୁଛନ୍ତି? ବେସ୍, that is ବି। ଏବଂ ଲମ୍ବ ପାଇଁ କ'ଣ ବ୍ୟବହାର କରୁଛନ୍ତି? P, that is perpendicular, base and hypotenuse. ବୁଝିପାରିଲ? ତିନୋଟି ଆମର କ'ଣ ହେଇଗଲା ସଂକେତ ଆମେ ବ୍ୟବହାର କଲେ। ତେବେ ମୁଁ କହିପାରିବି ଯେ ସି କୋଣର ତ୍ରିକୋଣମିତିକ ମାପ ଯାକ କ'ଣ? ତ ମନେ ରଖ, ଯେକୌଣସି ଦୁଇ ଗୋଟି ଅନୁପାତ ଯଦି ଆମେ ନେବା, that is ମୋର ତିନିଟି କ'ଣ ଆସିଲା, ମୁଖ୍ୟ ଅଂଶ ଆସିଲା, that is ବି ଆସିଲା, ବେସ୍, that is ଭୂମି ଆସିଲା ଏବଂ ପରପେଣ୍ଡିକୁଲାର ପି ଆସିଲା ଏବଂ କର୍ଣ୍ଣ କ'ଣ ଆସିଲା? ହେଚ୍ ଆସିଲା। ଏ ତିନୋଟି ଯେଉଁ ଆମର କ'ଣ ଆସିଲା, ମୁଖ୍ୟ ଅଂଶ ଯାକ ଆସିଲା, ସେ ତିନୋଟାରୁ ଯେକୌଣସି ମୋତେ କ'ଣ ଦରକାର? ଦୁଇଟି ଦରକାର। ବୁଝିପାରିଲ? ଦୁଇଟି ଯଦି ମୁଁ ଅଂଶ ନେବି, that is ଯେକୌଣସି ଦୁଇଟିର ଯଦି ମୁଁ କ'ଣ କରିବି, ଅନୁପାତ କରିବି। ଏଇଟା ମନେ ରଖିବ। ମନେ ରହୁଛି କ'ଣ କହୁଛି? ଯେକୌଣସି ଦୁଇଟିର ମୁଁ ଯେତେବେଳେ କ'ଣ କରିବି ନା ଅନୁପାତ କରିବି, ସେ ଅନୁପାତଟା ହେଉଛି ମୋର ଗୋଟେ କ'ଣ ତ୍ରିକୋଣମିତିକ କ'ଣ ପରିମାଣ, that is ଯେଉଁଟାକୁ ଆମେ କ'ଣ କହିବା, ଥିଟା ବୋଲି ଆମେ ନେଉଛନ୍ତି। ବୁଝିପାରିଲ? ସେଇଟା ହେଲା ଆମର ଗୋଟେ ତ୍ରିକୋଣମିତିକ ଅନୁପାତ ଅଟେ। That is ଥିଟାର ମୂଲ୍ୟଟା ଯେକୌଣସି ଦୁଇଟି ଆମର ଅନୁପାତ ସହିତ ସମାନ ହୋଇଥାଏ। ମନେ ରହିଲା? ଯଦି ଆମେ କହିବା ଆମର ସମୁଦାୟ କେତୋଟି ତ୍ରିକୋଣମିତିକ ଅନୁପାତ ଅଛି, ତ ନିଶ୍ଚିତ ରୂପେ ଆମେ ଏଇଟା ଚିନ୍ତା କରିବା। ତ ପ୍ରଥମେ ଦେଖିବା ଆମର କ'ଣ ଅଛି ନା ସମୁଦାୟ ତ୍ରିକୋଣମିତିକ ଛଅଟି ଆମର କ'ଣ ଅଛି, ଅନୁପାତ ଅଛି। ଯଦି ସେମାନଙ୍କର ନାଁ କହିବା, ଗୋଟେ ହେଉଛି ସାଇନ୍, ବୁଝିପାରୁଛ ନା ନାହିଁ? ତାପରେ ଆସିବ କସ୍, ତାପରେ ଆସିବ ଟେନ୍, ତାପରେ ଆସିବ କଟ୍, ତାପରେ ଆସିବ ସେକ୍, ତାପରେ ଆସିବ କୋସେକ୍। ବୁଝିପାରିଲ? ଆମର ସମୁଦାୟ ଛଅଟି କ'ଣ ଅଛି, ତ୍ରିକୋଣମିତିକ ଅନୁପାତ ଅଛି। ବୁଝିପାରିଲ? ଗୋଟେ ପରେ ଗୋଟେ ଆମେ କ'ଣ କରିବା, ତ୍ରିକୋଣମିତିକ ଅନୁପାତ ଯାକ ଦେଖିବା ଆମେ। ଯଦି ଆମେ ପ୍ରଥମ ତ୍ରିକୋଣମିତିକ ମାପ କାଢ଼ିବା, that is ସାଇନ୍ର ମୂଲ୍ୟ ମୁଁ ଯେତେବେଳେ କାଢ଼ିବି, ହେଲା କି, ସାଇନ୍ର ମୂଲ୍ୟ କାଢ଼ିଲେ ମୋର କେତେ ଆସିବ? That is sign, ହେଲା କି, ଥିଟା Is equal to, ସର୍ବଦା ମନେ ରଖିବ ଯେ ସାଇନ୍ ଥିଟାର ମୂଲ୍ୟଟା ହେଉଛି କ'ଣ ନା ଲମ୍ବ, ହେଲା କି, ବାଇ କର୍ଣ୍ଣ, ଲମ୍ବ ବାଇ କର୍ଣ୍ଣ। ଆଚ୍ଛା, ମୋର ଲମ୍ବ ହେଉଛି ମୁଁ ଏ ବି ପକେଇ ପାରି, କର୍ଣ୍ଣ ହେଉଛି ଏସି ପକେଇ ପାରି, ବୁଝିପାରିଲ? ତ ଏ ବିର ମୂଲ୍ୟ ହେଉଛି କେତେ? ପି। ଏସିର ମୂଲ୍ୟ ହେଉଛି କେତେ? ଏଚ୍। ମନେ ରଖିବ ଏଇଟା ହେଉଛି ଆମର ବେସିକ୍ଟା। ତମେ ଯଦି ବେସିକ୍ ନ ମନେ ରଖିବ ହେଲେ ଯେକୌଣସି ତମେ ଯଦି ଥିଓରିଟିକାଲ ଯଦି କ'ଣ କରିବ ନା ପ୍ରୋବ୍ଲେମ୍ ଯାହା କରିବ, ସେତେବେଳେ ତମେ କ'ଣ ହେଇଯିବ, ଟୋଟାଲି ମଧ୍ୟ କରିପାରିବ ନାହିଁ। ସେଥିପାଇଁ ବେସିକ୍ଟା ହେଉଛି ମୁଖ୍ୟ। ଆମେ ସବୁକିଛି ବେସିକ୍ରୁ ହିଁ କରିବା। ସେଥିପାଇଁ ମୁଁ କହୁଛି ସମସ୍ତେ ଏବେ ଯାହା ବେସିକ୍ ବୁଝା ହେଉଛି ସେଇଟା ସମସ୍ତେ କ'ଣ କର ନା କ୍ଲିୟର ହେଇଯାଉ ପୁରା, ବୁଝିପାରିଲ? ସବୁକିଛି ବେସିକ୍ରୁ ହିଁ ସମାଧାନ କରିବା ଆମେ ଯେତେବେଳେ ଆମେ ଏକ୍ସରସାଇଜ ଯାହା କରିବା। କ୍ଲିୟର ପୁରା? ନେକ୍ସଟ ଯିବା। ତାପରେ ଆମେ କାଢ଼ିବା କସ୍ କାଢ଼ିବା। ସାଇନ୍ କାଢ଼ିଲେ ବର୍ତ୍ତମାନ ଆସିବ କ'ଣ? କସ୍। କସ୍ର ଅର୍ଥ ହେଲା ଯେ ଆମେ ଯେଉଁ କ'ଣ କରିବା, ସି କୋଣଟାର କସ୍ କାଢ଼ିବା, ସେ ପ୍ରଥମେ ନେବାକୁ ପଡ଼ିବ ଆମର କ'ଣ ନା ଭୂମି, ହେଲା କି, ଏବଂ କର୍ଣ୍ଣର ଅନୁପାତକୁ ନେବାକୁ ପଡ଼ିବ। ଏଇଟା ହେଉଛି କ'ଣଟା ଆମର ନା କସ୍ର ଆମର ମୂଲ୍ୟଟା, ବୁଝିପାରିଲ? କସ୍ର ମୂଲ୍ୟଟା that is cos theta equal to ଭୂମି ଅନୁପାତ କର୍ଣ୍ଣ। That is ଭୂମିର ଅର୍ଥ ହେଲା କ'ଣ ନା ଆମେ ନେଇଛନ୍ତି ବି ଏବଂ କର୍ଣ୍ଣ ବଦଳରେ ଆମେ ନେଇଛନ୍ତି ଏଚ୍। That is ଆମେ ପକାଇ ପାରିବା ଯେ ବିର ଅର୍ଥ ହେଉଛି ବିସି ବାହୁ ବାଇ କର୍ଣ୍ଣର ଅର୍ଥ ହେଉଛି ଏସି ବାହୁ, ଲେଖିପାରିବେ ଏତିକି, ବୁଝିପାରିଲ ସମସ୍ତେ? ତାପରେ କାଢ଼ିବା ଆମେ ଟେନ୍ର ମୂଲ୍ୟଟା। ଟେନ୍ ଥିଟା ଇକ୍ୱାଲ୍ ଟୁ, ହେଲା କି, ମନେ ରଖିବ ଟେନ୍ ଥିଟାର ଅର୍ଥ ହେଉଛି ଯେ କ'ଣ ନା ବାଇ ଭୂମି, ଲମ୍ବ ବାଇ ଭୂମି ବା ଲମ୍ବ ଅନୁପାତ ଭୂମି। That is ଲମ୍ବର ଅର୍ଥ ହେଲା ଯେ ଆମେ ନେଇପାରିବା ଯେ କ'ଣ ନା ଏ ବି ବାଇ ଭୂମିର ଅର୍ଥ ହେଉଛି କ'ଣ B C. That is A B ମାନେ କ'ଣ ପି ବାଇ ବିସିର ଅର୍ଥ ହେଉଛି ବି। That is ଆମେ ନେଲେ ପି ବାଇ ବି। ପିଲାମାନେ, ତୁମକୁ ପ୍ରଥମ ତିନୋଟି ଆମର କ'ଣ କରିବ ଅନୁପାତ ତ୍ରିକୋଣମିତିକ ଏଇଟା ହେଉଛି ମନେ ରଖିବାକୁ ପଡ଼ିବ। ସେ ତିନିଟାରୁ ହିଁ ଆମେ ସବୁକିଛି ମୂଲ୍ୟ କାଢ଼ିପାରିବା, ବୁଝିପାରିଲ? ଟେନ୍ ଥିଟାର ଅର୍ଥ ହେଉଛି ଯେ ଆମର ଲମ୍ବ ଅନୁପାତ ଭୂମି, that is P ଅନୁପାତ ବି। ସେହିପରି ଆମେ ଦେଖିବା କଟ୍ ଥିଟାର ମୂଲ୍ୟ କେତେ। That is କଟ୍ର ମୂଲ୍ୟ କେତେ ଯଦି ଆମେ ଦେଖିବା ତ ଦେଖ କଟ୍ର ମୂଲ୍ୟ ହେଉଛି କେତେ? କଟ୍ ଥିଟା ଯେତେବେଳେ ମୁଁ ଲେଖିବି ତାର ମୂଲ୍ୟଟା କେତେବେଳେ ଆସିବ ନା ଆମର ଜାଣିଛନ୍ତି କଟ୍ ଥିଟାଟାର ମୂଲ୍ୟ ହେଉଛି ଭୂମି ଅନୁପାତ ଲମ୍ବ, ଭୂମି ଅନୁପାତ ଲମ୍ବ। ଯଦି ଆମେ ଦେଖିବା ଭୂମିର ଅର୍ଥ ହେଉଛି କେତେ ନା ବିସି, ଲମ୍ବର କେତେ? ଲମ୍ବର ଅର୍ଥ ହେଲା ଏ ବି। ତ ମୁଁ ପକାଇ ପାରିବି ବି ବାଇ ପି, ପକାଇ ପାରିବି ଏତିକି ବି ବାଇ ପି। କିନ୍ତୁ ଆମେ ଜାଣିଛନ୍ତି ଯେ ଟେନ୍ ଥିଟା ଇକ୍ୱାଲ୍ ଟୁ କ'ଣ ପି ବାଇ ବି। ତ କଟ୍ ଥିଟା କ'ଣ ଆସିଲା? ବି ବାଇ ପି ଆସିଲା। ଆଚ୍ଛା, ମୁଁ ଲେଖିପାରିବି କି cot theta equal to 1 by tan theta ହେବ କି? କୁହ ମୋତେ, ଏଇଟା 1 ବାଇ ଟେନ୍ ଥିଟା ମୁଁ ଲେଖିପାରିବି କି? ନିଶ୍ଚିତ ଲେଖିପାରିବି ଏଇଟା। ତ ମନେ ରଖିବ ଏଇଟା ଗୋଟେ ସୂତ୍ର ଆସିଲା tan theta equal to 1 by cot theta, ସେହିପରି cot theta equal to 1 by tan theta, ବୁଝିପାରିଲ? ତାର ଅପୋଜିଟ୍ଟା ଆମେ କହିପାରିବା ଏଇଟା। ସେହିପରି ଯେତେବେଳେ ଆମେ ସେକ୍ ଥିଟା କାଢ଼ିବା, ସେକ୍ ଥିଟାର ଅର୍ଥ ହେଉଛି କ'ଣ ନା ଆମର ଆସିବ ଯେଉଁ କର୍ଣ୍ଣ ବାଇ, ହେଲା କି, ଭୂମି, କର୍ଣ୍ଣ ବାଇ ଭୂମି। କର୍ଣ୍ଣ ବୋଲେ ଆମେ ଜାଣିଛନ୍ତି ଏସି, ଭୂମି ବୋଲେ ଆମେ ଜାଣିଛନ୍ତି କ'ଣ ବିସି, ହେଲା କି, ବୁଝିପାରିଲ? That is ଏସିର ଅର୍ଥ ହେଉଛି କ'ଣ ଏଚ୍, ଭୂମିର ଅର୍ଥ ହେଉଛି ବିସିର ଅର୍ଥ ହେଉଛି ବି, ଏଚ୍ ବାଇ ବି। ଆଚ୍ଛା, ଆମେ ଜାଣିଛନ୍ତି କସ୍ ଥିଟାର ମୂଲ୍ୟ ହେଉଛି କ'ଣ ବି ବାଇ ଏଚ୍। That is ମୁଁ ଲେଖିପାରିବି କି ତାର ଅପୋଜିଟ୍ଟା, that is 1 by cos theta ମୁଁ ଲେଖିପାରିବି କି? ଲେଖିପାରି। That is 1 by cos ଥିଟାର ମୂଲ୍ୟଟା ସେକ୍ ଥିଟା ସହିତ ସମାନ ହେବ, ମୁଁ ଲେଖିପାରିବି ଏତିକି? ନିଶ୍ଚିତ ଲେଖିପାରି, ବୁଝିପାରିଲ? That is cos ଥିଟାଟା ହେଉଛି କାହାର ଅପୋଜିଟ୍ଟା? ସେକ୍ ଥିଟାର ଅପୋଜିଟ୍ଟା, ହେଲା କି? ବୁଝିପାରିଲ ସମସ୍ତେ? ସେହିପରି ମୁଁ ଲେଖିପାରିବି କି କୋସେକ୍ ଥିଟା ଇକ୍ୱାଲ୍ ଟୁ କର୍ଣ୍ଣ ବାଇ ଲମ୍ବ, ହେଲା କି? କର୍ଣ୍ଣର ଅର୍ଥ ହେଲା ଯେ ଏସି, ଲମ୍ବ ମାନେ ହେଉଛି କ'ଣ ଏ ବି, ବୁଝିପାରିଲ? That is AC ମାନେ ହେଉଛି ମୋର କ'ଣ ଏଚ୍, ଏ ବି ମାନେ ହେଉଛି ମୋର କ'ଣ ପି। That is କ'ଣ ଲେଖିପାରି? ଏଚ୍ ବାଇ ପି। ଆଚ୍ଛା, ଆମେ ଜାଣିଛନ୍ତି ପି ବାଇ ଏଚ୍ର ମୂଲ୍ୟ ହେଉଛି କ'ଣ ସାଇନ୍ ଥିଟା। That is ମୁଁ ଏଇଟାକୁ ଲେଖିପାରିବି କି Cosec theta equal to 1 by sine theta ହେବ ନା ନାହିଁ କୁହ ମୋତେ ସମସ୍ତେ? ନିଶ୍ଚିତ ହେବ। ତ ମନେ ରଖିବ, ଏବେ ଯେତିକ ସବୁ ଆମେ ଯେଉଁ ଛଅଟି ଯାକ କ'ଣ ଦେଖିଲେ ନା ତ୍ରିକୋଣମିତିକ ଆମେ ଯେଉଁ ଅନୁପାତ ଦେଖିଲେ, ପରସ୍ପର ପ୍ରଥମ ତିନୋଟି ସହିତ ଶେଷ ତିନୋଟିର କିଛି ସମ୍ପର୍କ ରହୁଛି ନା ନାହିଁ? ନା ରହୁଛି। ମନେ ରଖିବ ଏଇଟା କି ସମ୍ପର୍କ ରହୁଛି ନା ଏଇଟା ମନେ ରଖିବ ଯେ ନା ସବୁଦିନେ ବ୍ୟତିକ୍ରମ ସମ୍ପର୍କ ସେମାନଙ୍କର ରହୁଛି। ମନେ ରଖିବ ଏଇଟା। That is ଆମେ ଜାଣିଲେ ଯେ sine theta equal to 1 by cosec theta, cos theta equal to 1 by sec theta, ସେହିପରି tan theta equal to 1 by cot theta। ଏଇଟା ଆମେ ଜାଣିଲେ ଯେ ବ୍ୟତିକ୍ରମ ସମ୍ପର୍କ ରହୁଛି ସେମାନଙ୍କ ଭିତରେ। ବୁଝିପାରିଲ ସମସ୍ତେ? ଏ ଛଅଟି ଯାକ ତ୍ରିକୋଣମିତି ଅନୁପାତ ଆମେ ବ୍ୟବହାର କରି ଆମେ ସମସ୍ତ କ'ଣ କରିପାରିବା? ତ୍ରିକୋଣମିତିକ ଆମେ ସମାଧାନ କରିପାରିବା। ଏଇଟା ସମସ୍ତେ ମନେ ରଖିବ, ଏଇଟା ବେସିକ୍ ଏଇଟା। Thank you. Next ଆମେ ଦେଖିବା ପରବର୍ତ୍ତୀ କ୍ଲାସ୍ରେ।